ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ହରିହର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏହି ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାରର ୟୁନିଟ୍ 1ର 2 ନମ୍ବର ବିଶିଷ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, ମିଶନାରୀମାନେ କାହିଁକି ଓଡ଼ିଶାକୁ ଆସିଥିଲେ? ମିଶନାରୀମାନେ କାହିଁକି ଓଡ଼ିଶାକୁ ଆସିଥିଲେ? 1822 ମସିହାରେ ଫେବୃଆରୀ 22 ତାରିଖରେ ପ୍ରଥମ ମିଶନାରୀ ଖ୍ରୀଷ୍ଟିଆନ ଧର୍ମଯାଜକମାନେ ଓଡ଼ିଶାକୁ ଆସିଥିଲେ କେବଳ ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ। ପରେ ପରେ ସେମାନେ ଶିକ୍ଷାକୁ ନିଜ ଧର୍ମରେ ଏକ ପ୍ରଧାନ ମାଧ୍ୟମ ରୂପେ ଗ୍ରହଣ କରିନେଇଥିଲେ ଏବଂ 1823 ମସିହାରେ ଅକ୍ଟୋବର ମାସରେ ବାପ୍ଟିଷ୍ଟ ମିଶନାରୀଙ୍କ ଦ୍ୱାରା କଟକ ଇଂଲିଶ ଚାରିଟି ସ୍କୁଲରେ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦାତବ୍ୟ ବିଦ୍ୟାଳୟ କାହିଁକି ପ୍ରତିଷ୍ଠା ହୋଇଥିଲା? ଇଂରେଜ ବଣିକ ସନ୍ତାନ ନବଦୀକ୍ଷିତ ଖ୍ରୀଷ୍ଟିଆନ ଭାରତୀୟ ଛାତ୍ରମାନଙ୍କୁ ଶିକ୍ଷାଦାନ ପାଇଁ ଅନେକ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କଟକ ପ୍ରିଣ୍ଟିଂ ପ୍ରେସ୍ କେବେ ଆତ୍ମପ୍ରକାଶ କରିଥିଲା? ରେଭେନ୍ସା ସାହେବଙ୍କ ପ୍ରରୋଚନାରେ ତାଙ୍କର ବିଶ୍ୱସ୍ତ ମିରସ୍ତାଦାର ବିଚିତ୍ରାନନ୍ଦ ଦାସ ଓ ଅନ୍ୟମାନଙ୍କ ସମବେତ ଉଦ୍ୟମ ହେତୁ କଟକ ପ୍ରିଣ୍ଟିଂ ପ୍ରେସ୍ 1866 ମସିହାରେ ଆତ୍ମପ୍ରକାଶ କରିଥିଲା। ଯଥାର୍ଥରେ ଓଡ଼ିଶାର ଦ୍ୱିତୀୟ ମୁଦ୍ରାଯନ୍ତ୍ର କଟକ ପ୍ରିଣ୍ଟିଂ ପ୍ରେସ୍ ହିଁ ଥିଲା ନବ ଉତ୍କଳର ସଂଗଠକ ଓ ପଥପ୍ରଦର୍ଶକ। ପ୍ରଥମ ମୁଦ୍ରଣ ଯନ୍ତ୍ର କେବେ ଓ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? 1837 ମସିହାରେ ୱିଲିୟମ କେରିଙ୍କ ଉଦ୍ୟମରେ କଟକଠାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ଓଡ଼ିଶା ମିଶନ ପ୍ରତିଷ୍ଠିତ ହୋଇଥିଲା। 5 ନମ୍ବର ପ୍ରଶ୍ନ, ଅରୁଣୋଦୟ ପ୍ରେସ୍ କେବେ ପ୍ରତିଷ୍ଠା ହୋଇଥିଲା ଓ ଏହାର ତତ୍ତ୍ୱାବଧାରକ କିଏ ଥିଲେ? ଅରୁଣୋଦୟ ପ୍ରେସ୍ 1893ରେ ସ୍ଥାପିତ ହୋଇଥିଲା ଓ ଏହାର ତତ୍ତ୍ୱାବଧାରକ ହୋଇଛନ୍ତି ଭାଗବତ ପ୍ରସାଦ ଦାସ। ଭିକ୍ଟୋରିଆ ପ୍ରେସ୍ କେବେ ସ୍ଥାପିତ ହୋଇଥିଲା ଓ ଏହାର ମ୍ୟାନେଜର କିଏ? ଭିକ୍ଟୋରିଆ ପ୍ରେସ୍ 1885 ମସିହାରେ ଓ ଏହାର ମ୍ୟାନେଜର ହେଉଛନ୍ତି ଶ୍ରୀ ଜଗନ୍ନାଥ ରାଓ। ଉତ୍କଳ ଦୀପିକା କେବେ ପ୍ରକାଶ ପାଇଥିଲା? ଏହାର ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକା 1866 ଓ ଏହାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଆଧୁନିକ ଇଂରାଜୀ ଶିକ୍ଷା ପ୍ରତି ଲୋକମାନଙ୍କର ଘୃଣାଭାବ କିପରି ଆସିଲା? ଇଂରେଜ ପଢ଼ିଲେ ଧର୍ମ ହାନି ଘଟିବାର ଆଶଙ୍କା ଲୋକମାନେ ପୋଷଣ କରିଥିଲେ। ତେଣୁ ଲୋକମାନେ ନିଜର ସନ୍ତାନ ସନ୍ତତି ମିଶନାରୀ ଓ କମ୍ପାନୀ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ବିଦ୍ୟାଳୟକୁ ପଠାଉନଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଲୋକମାନେ ଇଂରାଜୀ ଶିକ୍ଷା ପ୍ରତି କାହିଁକି ଆକୃଷ୍ଟ ହୋଇଥିଲେ? ଲୋକମାନଙ୍କର ଇଂରାଜୀ ଶିକ୍ଷା ପ୍ରତି ନାନା ଧରଣର କୁସଂସ୍କାରପୂର୍ଣ୍ଣ ମନୋଭାବ ରହିଥିଲା। ଇଂରାଜୀ ନ ପଢ଼ିଲେ ସରକାରୀ ଚାକିରି ମିଳିବ ନାହିଁ ବୋଲି ଏହି ଧାରଣା ଲୋକମାନଙ୍କ ଭିତରେ ସୃଷ୍ଟି ହୋଇଥିଲା। ତେଣୁ ଇଂରେଜ ଶିକ୍ଷା ପ୍ରତି ନାନା ଧରଣର କୁସଂସ୍କାରପୂର୍ଣ୍ଣ ମନୋଭାବ ଥିଲା ମଧ୍ୟ ଜୀବିକା ଉପାର୍ଜନ ଲାଗି ଦେଶରେ ଲୋକ ଇଂରାଜୀ ଶିକ୍ଷା ପ୍ରତି ଆକୃଷ୍ଟ ହୋଇପଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେବେ ଓ କେଉଁମାନେ ମିଶନ ପ୍ରେସ୍ ବସାଇଥିଲେ? 1837 ମସିହାରେ ପାଦ୍ରୀମାନଙ୍କ ଦ୍ୱାରା କଟକ ମିଶନାରୀ ପ୍ରେସ୍ ବସିଥିଲା। ରାଧାନାଥଙ୍କର କେଉଁ କେଉଁ ଲେଖା ସବୁ ଉତ୍କଳ ଦର୍ପଣରେ ବାହାରିଥିଲା? ରାଧାନାଥଙ୍କର ମେଘ ଅନୁବାଦ, ଇଟାଲୀୟ ଯୁବା ବିବେକୀ ପ୍ରବନ୍ଧ ଉତ୍କଳ ଦର୍ପଣରେ ବାହାରିଥିଲା। ଇଂରେଜୀରେ ଓଡ଼ିଆ ବ୍ୟାକରଣର ପ୍ରଥମେ କିଏ ରଚନା କରିଥିଲେ? ଇଂରାଜୀରେ ପ୍ରଥମେ 1831 ମସିହାରେ ସଟନ ସାହେବ ରଚନା କରିଥିଲେ ଓଡ଼ିଆ ବ୍ୟାକରଣ। କାହାର ଓଡ଼ିଆ ବ୍ୟାକରଣ ସଟନ ସାହେବଙ୍କ ପ୍ରେରଣାରେ ରଚିତ ହୋଇଥିଲା? 1861 ମସିହାରେ ବିଶ୍ୱମ୍ବର ବିଦ୍ୟାଭୂଷଣଙ୍କ ଓଡ଼ିଆ ବ୍ୟାକରଣ ସଟନ ସାହେବଙ୍କର ପ୍ରେରଣାରେ ରଚିତ ହୋଇଥିଲା।
କେଉଁ ଦୁଇ ଜଣ ବ୍ୟକ୍ତିଙ୍କ ଉଦ୍ୟମରେ ଓଡ଼ିଆ ଭାଷାରେ ବାଇବେଲ ସମ୍ପାଦନ କାର୍ଯ୍ୟ ଆରମ୍ଭ ହୋଇଥିଲା? ୱିଲିୟମ କେରି ଓ ୱାର୍ଡ ସାହେବଙ୍କ ପ୍ରଥମେ ଖ୍ରୀଷ୍ଟ 1804ରେ ଓଡ଼ିଆ ଭାଷାରେ ବାଇବେଲ ସମ୍ପାଦନ କାର୍ଯ୍ୟ ଆରମ୍ଭ କରିଥିଲେ। ଧର୍ମ ସଂସ୍କାର ସଂକ୍ରାନ୍ତୀୟ କେତେକ ରଚନା ମଧ୍ୟ ପ୍ରଣୟନ କରିଥିଲେ। ଜ୍ଞାନାରୁଣ କେବେ ଓ କେଉଁଠୁ ପ୍ରକାଶ ପାଇଥିଲା? ଜ୍ଞାନାରୁଣ 1849 ମସିହାରେ କଟକ ମିଶନ ପ୍ରେସରେ ପ୍ରକାଶିତ ହୋଇଥିଲା। ଆଧୁନିକତାର ଅଭ୍ୟୁଦୟ କେବେ କିପରି ଘଟିଥିଲା? ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତା ସମ୍ପର୍କରୁ ଓଡ଼ିଆ ସାହିତ୍ୟରେ ଆଧୁନିକତାର ଅଭ୍ୟୁଦୟ ଘଟିଥିଲା। ପ୍ରାଚୀନ ସାହିତ୍ୟର ଗତାନୁଗତିକୁ ପରିହାର କରି ଜନସାଧାରଣ କାହିଁକି ଆଧୁନିକତା ବରଣ କରିଥିଲେ? 1803ରେ ଓଡ଼ିଶାରେ ଇଂରେଜମାନଙ୍କ ଅଧୀନକୁ ଆସିଥିଲା। ଏହି ସମୟରେ ଧୀରେ ଧୀରେ ଇଂରେଜମାନେ ସେମାନଙ୍କ ଧର୍ମ, ଭାଷା, ସଭ୍ୟତା, ଶିକ୍ଷା, ଦୀକ୍ଷା ଓ ଆଚାର ବ୍ୟବହାରମାନ ଏ ଦେଶରେ ପ୍ରବର୍ତ୍ତନ କରିବାକୁ ଲାଗିଲା। ଫଳରେ କାଳକ୍ରମେ ଏ ଦେଶରେ ଲୋକଙ୍କର ରୁଚି ପରିବର୍ତ୍ତିତ ହେଲା ଓ ସେମାନେ ପ୍ରାଚୀନ ସାହିତ୍ୟର ଗତାନୁଗତିକୁ ପରିହାର କରି ଆଧୁନିକତାକୁ ବରଣ କଲେ। ତେଣୁ ଓଡ଼ିଆ ସାହିତ୍ୟରେ ଆଧୁନିକତା ଯୁଗର ସୃଷ୍ଟି ପ୍ରାଚ୍ୟ ପାଶ୍ଚାତ୍ୟ ସଂଘର୍ଷରୁ ଘଟିଛି ବୋଲି କୁହାଯାଇଥାଏ। ଆଧୁନିକତା ଶବ୍ଦଟି କିପରି ସୃଷ୍ଟି ହୋଇଛି? ଏହାର ଇଂରାଜୀ ଶବ୍ଦଟି କ'ଣ? ଆଧୁନିକ ଶବ୍ଦଟି ଅଧୁନା ଶବ୍ଦରୁ ଉତ୍ପତ୍ତି ହୋଇଛି। ଆଧୁନିକ ଶବ୍ଦର ସାମର୍ଥିକ ଇଂରାଜୀ ଶବ୍ଦଟି ହେଉଛି ମଡର୍ଣ୍ଣ। ଏହା ଲାଟିନ୍ ଶବ୍ଦ ମୋଡରୁ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି କରେଣ୍ଟ, ଚଲନ୍ତି ସମୟ। ଆଧୁନିକତା ବା ମଡର୍ଣ୍ଣିଟିର ଅର୍ଥ ହେଉଛି ନୂତନ ବା ଅନ୍ୱେଷା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାରେ ପ୍ରଥମ ଜାତୀୟ ଆନ୍ଦୋଳନ କେବେ ଓ କେଉଁଠି ସୃଷ୍ଟି ହୋଇଥିଲା? 1817 ମସିହାରେ ଖୋର୍ଦ୍ଧାର ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। ଏହା ହିଁ ଥିଲା ଓଡ଼ିଶାର ପ୍ରଥମ ଜାତୀୟ ଆନ୍ଦୋଳନ ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଖ୍ରୀଷ୍ଟିଆନ ମିଶନାରୀମାନେ କେବେ ଓଡ଼ିଶାକୁ ଆଗମନ କରିଛନ୍ତି? ଖ୍ରୀଷ୍ଟିଆନ ମିଶନାରୀମାନେ 1822 ମସିହାରେ ଓଡ଼ିଶାକୁ ଆସିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀର ସୁଯୋଗ ନେଇ ମିଶନାରୀମାନେ ଧର୍ମ ପ୍ରଚାର କରିଛନ୍ତି। ନୂତନ ଶିକ୍ଷା ବ୍ୟବସ୍ଥା ପ୍ରଚଳନ। ଏହି ଶିକ୍ଷା ବ୍ୟବସ୍ଥାରେ ଲକ୍ଷ୍ୟ ଥିଲା ଖ୍ରୀଷ୍ଟଧର୍ମ ପ୍ରଚାର। କାହାର ତତ୍ତ୍ୱାବଧାନରେ ବନାରସ ସଂସ୍କୃତ କଲେଜରେ ଶୁଭ ଦିଆଗଲା? 1780 ଖ୍ରୀଷ୍ଟାବ୍ଦରେ ଲର୍ଡ଼ କର୍ଣ୍ଣୱାଲିସ ତତ୍ତ୍ୱାବଧାନରେ ବନାରସରେ ସଂସ୍କୃତ କଲେଜରୁ ଶୁଭ ଦିଆଗଲା। କିଏ ଓ କେବେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କହିଥିଲେ? 1869 ମସିହାରେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କହିଥିଲେ। କିଏ ଓ କେତେ ଖ୍ରୀଷ୍ଟାବ୍ଦରେ କଲିକତାର ପ୍ରଥମ ମାଦ୍ରାସ ପ୍ରତିଷ୍ଠା କରିଥିଲେ? ୱାରେନ୍ ହେଷ୍ଟିଙ୍ଗ କଲିକତାରେ ପ୍ରଥମେ ମାଦ୍ରାସ କରିଥିଲେ ଓ 1781ରେ ଏହା ପ୍ରତିଷ୍ଠା ହୋଇଥିଲା। କେଉଁ ମସିହାରେ କୋର୍ଟ କଚେରୀରୁ ପାର୍ସୀ ଭାଷା ଉଠାଇ ଦେଇ କେଉଁ ଭାଷା ପ୍ରଚଳନ କରାଯାଇଥିଲା? 1818 ଖ୍ରୀଷ୍ଟାବ୍ଦରେ କୋର୍ଟ କଚେରୀରୁ ଭାଷା ଉଠାଇ ଦେଇ ଇଂରାଜୀ ଭାଷା ପ୍ରଚଳନ କରାଯାଇଥିଲା। ଏହା ଥିଲା ତୁମର ଆଜିର 2 ମାର୍କ ବିଶିଷ୍ଟ ପ୍ରଶ୍ନ। ତ ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନ, ଲାଇକ୍ ସବସ୍କ୍ରାଇବ୍ କରିଦେବ। ରହିଲି, ଜୟ ଜଗନ୍ନାଥ।